ଜୟ ହିନ୍ଦ ଫ୍ରେଣ୍ଡସ୍। ଆପଣମାନେ ସମସ୍ତେ ଜାଣନ୍ତି, ଯୁଦ୍ଧରେ ବିଜୟୀ ହେବା ପାଇଁ ବଡ଼ ବଡ଼ ଅସ୍ତ୍ରଶସ୍ତ୍ରର ଯେତେ ମହତ୍ୱପୂର୍ଣ୍ଣ ଭୂମିକା ରହିଥାଏ, ତାଠାରୁ ଅଧିକ ଛୋଟ ଛୋଟ ଅସ୍ତ୍ରଶସ୍ତ୍ରର ଭୂମିକା ରହିଥାଏ। କାରଣ ବଡ଼ ବଡ଼ ଅସ୍ତ୍ରଶସ୍ତ୍ରକୁ ସର୍ବଦା ବ୍ୟବହାର କରାଯାଇ ପାରିବ ନାହିଁ। ଏହାଛଡ଼ା ବଡ଼ ବଡ଼ ଅସ୍ତ୍ରଶସ୍ତ୍ର ଯେମିତିକି ବ୍ରହ୍ମୋସ ମିସାଇଲ ଏବଂ ରାଫାଲ ଫାଇଟର ଜେଟ୍କୁ ଯଦି ସର୍ବଦା ବ୍ୟବହାର କରାଯିବ, ତେବେ ଅଧିକ ଆର୍ଥିକ ଅବସ୍ଥା ଖରାପ ହେବାର ସମ୍ଭାବନା ରହିଛି। ତେଣୁ ଛୋଟ ଅସ୍ତ୍ରଶସ୍ତ୍ର ଯେମିତିକି ଡ୍ରୋନ୍, ଲଏଟରିଂ ମ୍ୟୁନିସନ ଆଦି ଯୁଦ୍ଧଭୂମିରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାନ୍ତି। ବର୍ତ୍ତମାନ ସମୟରେ ରୁଷ ୟୁକ୍ରେନ ଏବଂ ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ ଜାରି ରହିଥିବା ବେଳେ ଗତ 2 ବର୍ଷରୁ ଆମ ଭାରତର ଆର୍ଟିଲାରୀ ସେଲ୍ର ଡିମାଣ୍ଡ ବଢି ବଢି ଚାଲିଛି। ୟୁରୋପିଆନ ଦେଶଗୁଡ଼ିକ ଆମ ଭାରତର ଗୋଳା ବାରୁଦରେ 100% ଭରସା କରି ଭାରି ମାତ୍ରାରେ କିଣିବାରେ ଲାଗିଛନ୍ତି। ଏହାକୁ ଧ୍ୟାନରେ ରଖି ଗତ ବର୍ଷ ମିନିଷ୍ଟ୍ରି ଅଫ ଡିଫେନ୍ସ ଦ୍ୱାରା ମେକ୍ 2 ଅନ୍ତର୍ଗତ ଏମ୍ୟୁନେସନ ତିଆରି କରୁଥିବା କମ୍ପାନୀମାନଙ୍କୁ ଟର୍ମିନାଲି ଗାଇଡେଡ ମ୍ୟୁନିସନ ତିଆରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି ମ୍ୟୁନିସନକୁ ତିଆରି କରିବା ପାଇଁ Munition India Limited, Adani Defence System and Technology Limited, Bharat Forge Limited, Economics Explosive Limited ଏବଂ ପ୍ରିମିୟର ଏକ୍ସପ୍ଲୋସିଭ ଲିମିଟେଡ ଭାଗ ନେଇଥିଲେ। ଏହି ଯେଉଁ terminally guided munition normal 125 mm artillery shell ଠାରୁ ଅଧିକ ବେହତର ଏବଂ ଏକୁରେଟ୍ ହୋଇଥାଏ। କିନ୍ତୁ ସବୁଠାରୁ ବଡ଼ ପ୍ରୋବ୍ଲେମ ହେଲା ଦାମ। ବର୍ତ୍ତମାନ ସମୟରେ ଗୋଟିଏ ଟର୍ମିନାଲି ଗାଇଡେଡ ମ୍ୟୁନିସନକୁ ଯଦି ବିଦେଶରୁ ଇମ୍ପୋର୍ଟ କରାଯିବ, ତେବେ ଏହାର ଦାମ 80 ଲକ୍ଷ ହୋଇଥାଏ। କିନ୍ତୁ ଆମ ଭାରତରେ ଯଦି ଏହି ଟର୍ମିନାଲି ଗାଇଡେଡ ମ୍ୟୁନିସନ ତିଆରି କରାଯିବ, ତେବେ ଏହାର ଦାମ 60% କମ୍ ହେବ। ଅର୍ଥାତ୍ ଯେତେବେଳେ ଏହି ଟର୍ମିନାଲି ଗାଇଡେଡ ମ୍ୟୁନିସନ ଆମ ଭାରତରେ ତିଆରି ହେବ, ସେତେବେଳେ ଗୋଟିଏ ସେଲ୍ର ଦାମ 32ରୁ 33 ଲକ୍ଷ ପଡ଼ିବ। ଏହି ଟର୍ମିନାଲି ଗାଇଡେଡ ମ୍ୟୁନିସନକୁ ମିନିଷ୍ଟ୍ରି ଅଫ ଡିଫେନ୍ସ ଦ୍ୱାରା ଖୁବ୍ ଶୀଘ୍ର ବହୁତ ବଡ଼ ଅର୍ଡର ପ୍ଲେସ୍ କରାଯିବାର ସମ୍ଭାବନା ରହିଛି। ରେଫରେନ୍ସ ପାଇଁ ଆପଣ IDRW ର ରିପୋର୍ଟ ଦେଖିପାରନ୍ତି। ଏହି ଟର୍ମିନାଲି ଗାଇଡେଡ ମ୍ୟୁନିସନ ବା TGM basically 155 mm munition shell ଅଟେ। ବର୍ତ୍ତମାନ ସମୟରେ ଯଦି ଆମ ଭାରତୀୟ ସ୍ଥଳସେନାର ଆବଶ୍ୟକତାକୁ ଦେଖାଯିବ, ତେବେ 33,372 ରାଉଣ୍ଡର ଆବଶ୍ୟକ ରହିଛି। ଆମ ଭାରତ ଦ୍ୱାରା ପ୍ଲାନିଂ କରାଯାଇଛି, ପ୍ରଥମ ବ୍ୟାଚରେ 2000ଟି ଟର୍ମିନାଲି ଗାଇଡେଡ ମ୍ୟୁନିସନ କିଣାଯିବ ଏବଂ ବାକି ରହିଯାଇଥିବା ମ୍ୟୁନିସନକୁ ଫେଜ୍ ୱାଇଜ୍ ଧୀରେ ଧୀରେ କିଣାଯିବ। DRDO ର କହିବା ମୁତାବକ, ଏଭଳି ଟର୍ମିନାଲି ଗାଇଡେଡ ମ୍ୟୁନିସନକୁ ଲେଜର ସାହାଯ୍ୟରେ ଗାଇଡେନ୍ସ ଦିଆଯାଇପାରେ, ଯାହାଫଳରେ ଦୁଇ ଦେଶ ପରସ୍ପର ଲଢ଼େଇ କରୁଥିବା ସମୟରେ ଲେଜର ସାହାଯ୍ୟରେ ଏହି ମ୍ୟୁନିସନକୁ ପ୍ରପର ଗାଇଡେନ୍ସ ଦେଇ ଶତ୍ରୁ ଦେଶ ଉପରେ ଷ୍ଟ୍ରାଇକ୍ କରାଯାଇପାରେ। ଏହି TGA ର ସବୁଠାରୁ ଖାସ୍ ତଥ୍ୟ ହେଲା, ଏହା ଟାର୍ଗେଟ ଉପରେ ଅବ୍ୟର୍ଥ ଲକ୍ଷ୍ୟଭେଦ କରିଥାଏ। ସେପଟେ ନର୍ମାଲ ମ୍ୟୁନିସନ ଏକୁରେସି ମାମଲାରେ ଟର୍ମିନାଲି ଗାଇଡେଡ ମ୍ୟୁନିସନ ତୁଳନାରେ ଟିକିଏ କମ୍ ହୋଇଥାଏ। ଦାମ ତୁଳନାରେ ମଧ୍ୟ ନର୍ମାଲ ମ୍ୟୁନିସନ ଠାରୁ ଟର୍ମିନାଲି ଗାଇଡେଡ ମ୍ୟୁନିସନ କମ୍ ହୋଇଥାଏ। ଏମିତି ଡିଫେନ୍ସ ରିଲେଟେଡ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ। ଏବଂ ଆପଣମାନେ କେଉଁ କେଉଁ ଜିଲ୍ଲାରୁ ଆମ ଭିଡିଓକୁ ଦେଖୁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଜୟ ହିନ୍ଦ। Thanks for watching.